ନା ସତ୍ୟଭାମା ରଥ। ମୁଇଁ ଏଇ ଗୌତମା ଗାଁର ବାସିନ୍ଦା। ମୁଇଁ ପାଞ୍ଚଟା ଗାଈ ରଖିଥିଲି। ଦୁଇଟା ଗାଈ ଭଲ ଅଛନ୍, ତିନିଟା ଗାଈ ଯେନ୍ଟା ବଡ଼ ବଡ଼ଟା, ଏଥି ଆମେ ଘରର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର ଛୁଆ ପିଲାକେ ଆମେ ପଢ଼ା ବୁଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଲିଗଲା ସେଟାକେ ଫିକି ଦେଇଥିଲେ। ସେ ଫିକି ଦେବାଟା ଆମର ଗାଈ ମାନେ ଚରି ଯାଇଥିଲେ। ସେନ୍କେ ଆମେ ବର୍ଧିଆ ଦେଇଥିଲୁ, ସେ ଚରେଇ ନେଇଥିଲା। ଆଉ ସେ ଜାଗାରେ ଆସିକରି ଗାଈ ମାନେ ଖାଇକରି ଇ ଅବସ୍ଥା ହେଇଛେ ଆଜ୍ଞା। ଦେଖୁନ୍, ଆମେ କେନ୍ତା କର୍ମୁ? ଆମର ଯଦି ଇହାଦେ ପରିପୋଷଣ ନାଇଁ କଲେ ଆମେ କେନ୍ତା କର୍ମୁ? ଆମର ଗୋଟେ ଗୋଟେ ଗାଈକେ 60-70 ହଜାର ଟଙ୍କା ଲେଖାଏ। ହେଲେ ଆମେ ଇହାଦେ ଯେନ୍ ପରିସ୍ଥିତିରେ ଅଛୁ, ଯେନ୍ଟା କି ଆମର ଘରର ଗୋଟେ ସଦସ୍ୟ ହିସାବେ ପଲେ ସବୁ ପଲେଇ ଗଲେ, ସେଟାକି ଆମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ କାଲିଠୁ ହେଲେନ ରନ୍ଧା ବଢା କିଛି ବି ନାଇଁ କରବାର୍। ସେଟାକେ ସେ ଦେଖୁନ୍ ଆଉ ତାରପରେ ଇଏ କହୁନ୍।
ମୋହନ ମାଝୀ आ रही से और खाना बना रही से, तेला बचे हुए खाना ला कुढ़ा दिन की जो भी करीन, ओला खा के आके बीमार पड़ गए।